ସହଯୋଗ କାର୍ଯ୍ୟକ୍ରମରେ ଯୋଗଦେଲେ ପରିଚାଳନା କମିଟି ସଭ୍ୟ ଓ ସଭ୍ୟା। ରାଜ୍ୟ ସରକାର ଶିକ୍ଷାର ଅଗ୍ରଗତି ପାଇଁ ମୋ ସ୍କୁଲ କାର୍ଯ୍ୟକ୍ରମ ଓ 5T ଭଳି କାର୍ଯ୍ୟକ୍ରମ ମନ ହାତକୁ ନେଇଛନ୍ତି। ଏଥିପାଇଁ ସରକାରଙ୍କ ସହିତ ପ୍ରଶାସନିକ ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ସର୍ବୋପରି ବିଦ୍ୟାଳୟ ପରିଚାଳନା କମିଟି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ସଭ୍ୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି କ୍ରମରେ ଯାଜପୁର ଜିଲ୍ଲାର ଶିକ୍ଷାଧିକାରୀ ତଥା ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀଙ୍କ ଚିଠି ନମ୍ବର 1097/30/3/2022 ଅନୁଯାୟୀ ସମଗ୍ର ଯାଜପୁର ଜିଲ୍ଲାରେ ଏପ୍ରିଲ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ପରିଚାଳନା କମିଟି ସଭ୍ୟ ଓ ସଭ୍ୟାମାନଙ୍କ ନିମନ୍ତେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବଡ଼ଚଣା ବ୍ଲକ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏହି ତାଲିମ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଅମିୟ ରଞ୍ଜନ ଦାସ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମାମିନା ଅଞ୍ଜରାମ, ତାଲିମ ଶିବିରର ପ୍ରଶିକ୍ଷକ ବିଭୁ ପ୍ରସାଦ ନାୟକ, ପରିଚାଳନା କମିଟି ସଭାପତି ହେମନ୍ତ ସାମଲ, ପରିଚାଳନା କମିଟି ଉପସଭାପତି ପ୍ରଦ୍ୟୁମ୍ନ କୁମାର ଓଝା, ସୁଧୀର ବରାଳ, ବିନୟ କୁମାର ପୃଷ୍ଟି, ଆଶାକର୍ମୀ ସୁମିତ୍ରା ରାଉତ, ଅଙ୍ଗନବାଡ଼ି କର୍ମୀ ରଶ୍ମିରେଖା ସାମଲ, ମମତା ସେଠୀ, ସୁଜିତା ମିଶ୍ର, ଗୀତାଞ୍ଜଳି ରଣା ପ୍ରମୁଖ ଆଲୋଚନାରେ ଭାଗ ନେଇଥିବା ବେଳେ ସମସ୍ତ ସଭ୍ୟ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀ ଦାସ ପରିଚାଳନା କମିଟିର ଗୁରୁତ୍ୱ ଓ ଦାୟିତ୍ୱବୋଧ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, VOD TV.